ନବରଙ୍ଗପୁର ସହରରେ ଦିନକରେ 70 ଜଣ ପଜିଟିଭ ଚିହ୍ନଟ, ପୋଲିସ ପକ୍ଷରୁ ଯାଞ୍ଚ କଡାକଡି। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା କମୁନଥିବା ବେଳେ ପ୍ରତିଦିନ ଏହା ବୃଦ୍ଧି ପାଉଛି। ଗତ 5 ତାରିଖରୁ ଜିଲ୍ଲାରେ ତାଲାବନ୍ଦ ଆରମ୍ଭ ହୋଇଛି। ସୋମବାରଠାରୁ ଶୁକ୍ରବାର ଦିନ ସକାଳ 6 ଘଣ୍ଟାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଜରୁରୀ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ଏହା ସହିତ ସମସ୍ତ ଶନିବାର ଓ ରବିବାର ଦିନ ସମ୍ପୂର୍ଣ୍ଣ ତାଲାବନ୍ଦ ରହୁଛି। ଏହା ସତ୍ତ୍ୱେ ନବରଙ୍ଗପୁର ପୌରାଞ୍ଚଳରେ ଆଜି ଗୋଟିଏ ଦିନରେ ସର୍ବାଧିକ 70 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଏବଂ କରୋନା ସଂକ୍ରମଣ ମାମଲାରେ କୌଣସି ସୁଧାର ନ ଆସିବା ଚିନ୍ତାର କାରଣ ହୋଇଛି। ତେବେ ଆଜି ନବରଙ୍ଗପୁର ସହରରେ ନବରଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଆଇ ପ୍ରଭାକରଙ୍କ ନେତୃତ୍ୱରେ ଚାଉଁରାଗୁଡ଼ା ଛକ ନିକଟରେ ମାସ୍କ ଓ ସହର ମଧ୍ୟରେ ବାଇକ୍ ଯୋଗେ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କୁ ଯାଞ୍ଚ କରିବା ଦେଖିବାକୁ ମିଳିଥିଲା ଏବଂ ସହରର ସମସ୍ତ ଛକଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରାଯାଇଛି।